ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ଘରେ ପାର୍ଟି ଥିଲା। ତ ଆମ ଘରେ କହିବାକୁ ଗଲେ ମାମୁଁ ଘରେ ପାର୍ଟି ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓରେ ସମସ୍ତଙ୍କୁ ଦେଖାଉଛି। ଇଏ ହେଲା ମୋ ମାଉସୀ ଝିଅ, ୟା ନାଁ ନିକି। ସେ ମାନେ ଟିକେ ଫୁଲେଇ। ଆଉ ଇଏ ତ ଆମର ସାନ ମାମୁଁର ଝିଅ ଖୁସୁ, ସିଏ ବି ବହୁତ ଫୁଲେଇ। ଆଉ ଦେଖନ୍ତୁ, କ୍ୟାମେରା ଆଗକୁ ଜମା ମୁହଁ ଦେଖାଉନି। ତ ଏଇଠି ଦେଖନ୍ତୁ, ଭୋଗ ହେଇ ଆସିଲା। ଆଜି ଯେହେତୁ ମାମୁଁ ପୁଅର ଗୁଡୁଲର ବାର୍ଥଡେ ଥିଲା, ତ ସେଥିପାଇଁ ମନ୍ଦିରରୁ ଭୋଗ ହେଇ ଆସିଲା। ସକାଳୁ ଟିକେ ପ୍ରସାଦ ପାଇ ଦେଇ ତାପରେ ମାଇଁ, ତାଙ୍କର ରିଲେଟିଭ୍ ସବୁ, ଭଉଣୀ ସବୁ ଆସିଥିଲେ। ଆଉ ତ ସବୁ ରୋଷେଇରେ ଲାଗି ପଡ଼ିଥିଲେ। ଆଉ ଇଏ ହେଲେ ମୋ ମାଇଁ, ବଡ଼ ମାଇଁ, ତ ସେ ରୋଷେଇ ଯିଏ କରୁଛନ୍ତି। ଆଉ ଏଇଠି ଖୁସୁ ଆଉ ଗୁଡୁଲ ଭାଇ ଭଉଣୀ ଦୁଇ ଜଣ ଖେଳରେ ଲାଗିଛନ୍ତି। ଆଉ ଏଇଠି ସିଲି ତାର ସଜାସଜି ଚାଲିଛି, ବାର୍ଥଡେ ଡେକୋରେସନ୍। ଆଉ ସାନ ମାଇଁ ଯେହେତୁ ସତ୍ୟନାରାୟଣ ପୂଜାରେ ବସିଥିଲେ, ତ ରୋଷେଇ ସରିଲା ପରେ ଆମର ଲଞ୍ଚରେ ରେଡ଼ି ହେଇଯାଇଥିଲା ଭାତ, ଡାଲି, ପନିର ତରକାରୀ, ଦହି ବାଇଗଣ ଆଉ ପୋଟଳ ଆଳୁ ରସା। ଏତିକି ଆମର ଲଞ୍ଚରେ ଆଇଟମ୍ ହେଇଥିଲା। ଏ ସବୁ ବଡ଼ ମାଇଁ ରୋଷେଇ ବନେଇଛନ୍ତି। ଆଉ ତ ରୋଷେଇ ସରିଲା ପରେ ଆମର ଲଞ୍ଚ ଆମେ ସମସ୍ତେ ଖାଇବା ବି ଆମର ଖାଇଲୁ। ଆଉ ତ ମୋ ଝିଅ ଦେଖନ୍ତୁ, ଶୋଇଥିଲା, ନିଦରେ ଉଠିଲା, ତ ସେଥିପାଇଁ ଚିଡ଼ଚିଡ଼ା ହେଉଥିଲା, ଖାଇବାକୁ ଭଲସେ ବସୁନଥିଲା। ତ ତାକୁ ଧରି ଯେମିତି ଯାହା ହଉ ଟିକେ ଖାଇଦେଲି। ସାନ ମାଇଁ ଦେଖନ୍ତୁ, ଏଠି ସତ୍ୟନାରାୟଣ ପୂଜାରେ ବସିଛନ୍ତି। ମୋ ଝିଅ ଟିକେ ଯାଇ ମାଇଁଙ୍କ କୋଳରେ ବସିଛି। ତାପରେ ଆମେ ଚାଲିଲୁ ପୁଣି ରାତି ପାଇଁ ପୁରୀ ତରକାରୀ ହେବ, ଯେହେତୁ ଗାଁ ଛୁଆ ସବୁ ଆସିବେ ଖାଇବା ପାଇଁ। ତ ଇଭିନିଂ ପାଇଁ ଆମର ପ୍ରିପାରେସନ୍ ପୁଣି ଚାଲିଲା। ତ ଏବେ ମୁଁ ଅଟା ନେଇକି ଆସିଲି କି ପୁରୀ ହେବ। ତ ମାଇଁ ଏଠି ଦେଖନ୍ତୁ, ଭାଗ ମାପ ସବୁ ଦେଖି କହିଦେଉଥାନ୍ତି କେତେ କ'ଣ ଛୁଆ ଖାଇବେ, ତ କେତେ ଅଟା ହେବ ଲାଗିବ। ତାପରେ ମାଇଁ ମୋତେ କହିଲେ କି ପିଙ୍କି, ନନା ଚାହା ପିଇବେ, ଟିକେ ଚାହା ବସା। ତ ମୁଁ କିଚେନକୁ ପଳେଇ ଆସିଲି କି କ୍ଷୀର ତ ନଥିଲା, ଅମୁଲ ଆଉ ଗୋଲମରିଚ ଅଦା ଦେଇ ଟିକେ ଚାହା ମୁଁ ବନେଇଦେଲି। ନନାଙ୍କ ପିଇବା ସହିତ ଆଉ କିଏ ବି ବନ୍ଧୁବାନ୍ଧବ ଥିବେ, ସେମାନେ ବି ଟିକେ ଚାହା ପିଇବେ, ସେଥିପାଇଁ ମୁଁ ଟିକେ ବେଶିକା କରି ଟିକେ ଚାହା ବନେଇଦେଲି। ଚାହା ବି ମୋର ଏପଟେ ପ୍ରସ୍ତୁତ ହେଇ ଆସିଲା। ତାପରେ ଏଇଠି ମାଇଁ ଦେଖନ୍ତୁ, ଅଟା ବି ଚକଟି ଦେଇଥିଲେ। ତ ପନିପରିବା କ'ଣ ବି ସବୁ ଥିଲା, ସବୁ ଟିକେ ବାଛି ବୁଛି ଦେଉଥିଲି। ତାପରେ ଏଇଠି ଦେଖନ୍ତୁ, ସିଲି ଲେଜ୍ ମାଗୁଛି ମୋ ଝିଅକୁ। ମୋ ଝିଅ ଦେଖନ୍ତୁ, ତାକୁ ଦେଖି ପଳେଇଗଲା, ଲେଜ୍ ଜମାରୁ ବି ଦେଲାନି। ଆଉ ତାପରେ ଯାହା ଯେମିତି ସବୁ ସଉଦା ଆସିଥିଲା, ତ ସବୁ ଦେଖି ତାକୁ ଦେଉଥିଲି ମାଇଁଙ୍କୁ। ଆଉ ତ ଏପଟେ ପାଏସ ହେବ ବୋଲି ତାପରେ ଅମୁଲ ଆଉ କ'ଣ ଯାହା ଥିଲା, ବାଦାମ, କାଜୁ, କିସମିସ୍ ସବୁ ମାଇଁଙ୍କୁ ଦେଲି। ଆଉ ତ ମାଇଁ ଦେଖନ୍ତୁ, ରୋଷେଇର ପୁରା ଦିନ ସାରା ସେ ପୁରା ରୋଷେଇ, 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 ତାଙ୍କର ପୁରା ରୋଷେଇ ଚାଲିଛି। ଆଉ ଜଣେ ଦେଖନ୍ତୁ, ଏଠି ମୁହଁ ଦେଖାଉନି ଭିଡ଼ିଓରେ। ଆଉ ତ ମାଇଁ ଦେଖନ୍ତୁ, ଏଠି ପୁରା ପୁରୀଟା ପୁରା ପରଫେକ୍ଟ ହେବ ଯେମିତି ଅଟା ଚକଟି ରଖିଛନ୍ତି। ଆଉ ଏଠି ପୁରୀ ସହିତ ଛୋଲେ ଭଟୁରେ ତରକାରୀ ହେଲା। ତ ମାଇଁ ଦେଖନ୍ତୁ, ବଢ଼ିଆ ସେ ମାନେ ତରକାରୀ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମାଇଁ ମାନେ ରୋଷେଇର ବାସ୍ନା ବି ବହୁତ ବଢ଼ିଆ ଆସୁଥାଏ। ଏମିତିରେ ଆମ ଗପସପ ଚାଲିଥିଲା। ତାପରେ ଆସ୍ତେ ଆସ୍ତେ ସନ୍ଧ୍ୟାବେଳେ ଗାଁର ଲୋକ ବି କିଛି ଆସ୍ତେ ଆସ୍ତେ ଆସିଗଲେ। ତ ଆମେ ବସିଛେ କ'ଣ, ତାପରେ ତରତର ହେଇ ସାଙ୍ଗେ ସାଙ୍ଗେ ସବୁ ପୁରୀ ବି ବେଲିବାରେ ଲାଗିଗଲେ। ତ ଏପଟେ ସବୁ ପୁରୀ ତରକାରୀ ହେଇଗଲା ପରେ ପଳେଇ ଆସିଲେ ପୁରା ପିଲାମାନେ ବି ସବୁ ପଳେଇ ଆସିଲେ। ତ ଭାବିଲେ କି ଏବେ କେକ୍ କାଟିଦେବା। ତ ସିଲି ତାର କେକ୍ ବାହାର କରି ସବୁ ରେଡ଼ି ଏଠି କରୁଥାଏ। ଆଉ ଏଇଠି ଦେଖନ୍ତୁ, ଛୁଆ, ବନ୍ଧୁବାନ୍ଧବ ସବୁ ଆସି ଯାଇଥିଲେ। ଆଉ ତ ଏଇଠି ମୋ ଝିଅ ଦେଖନ୍ତୁ, ମାନେ ସିଏ ଆଶ୍ଚର୍ଯ୍ୟ, ସେ କ'ଣ ହେଉଛି ଏଠି ମାନେ ଦେଖୁଛି। ତାର ଟିକେ ବାର୍ଥଡ଼େ କେକ୍ କଟା ହେଲେ ସିଏ ମାନେ ବହୁତ ଖୁସି ହୁଏ। ଖାଲି ମୋ ଝିଅ ନୁହଁ, ସବୁ ଛୋଟ ଛୁଆ ବାର୍ଥଡ଼େ ହେଲେ ସେମାନେ ବହୁତ ଖୁସି ହେଇଥାନ୍ତି। ତ କେକ୍ କଟାଯିବ, ବହୁତ ମଜା ମସ୍ତି ହୁଏ। ତ ସେଥିପାଇଁ ସବୁ ଛୋଟ ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି। ତ ଏମିତିରେ ବହୁତ ସାରା ମଜା ମସ୍ତି ଚାଲିଲା, ଫଟୋ ସୁଟ୍ ବି ହେଲା। ତ ମାଇଁ ଏଠି କେକ୍ କାଟିବା ପାଇଁ ପୁରା ରେଡ଼ି କରିଦେଇଥିଲେ। ତ ମୋ ଝିଅ ଦେଖନ୍ତୁ କେମିତି ଚମକି ପଡ଼ୁଛି କେକ୍ କାଟିବା ପାଇଁ। ତ ଏଇଠି ଦେଖନ୍ତୁ, ଗୁଡୁଲ ବି ରେଡ଼ି ହୋଇଗଲା କେକ୍। ସମସ୍ତେ ବାର୍ଥଡେରେ ବହୁତ ମଜାମସ୍ତି କଲୁ। ତ ଏଇଠି ଦେଖନ୍ତୁ, ସ୍ପ୍ରେ ସବୁ କେମିତି କରୁଛନ୍ତି, କେକ୍ ଉପରେ ବି ସ୍ପ୍ରେ କରୁଛନ୍ତି, ଜମାରୁ ବି ଛାଡ଼ୁନାହାନ୍ତି। ତ ଏଇଠି ସବୁ ଛୁଆ ଏତେ ହୋ ହଲ୍ଲା ଭିତରେ ମୋ ଝିଅ ପୁରା ଏକୁଟିଆ ଠିଆ ହେଇଛି। ତ ସେ ମାନେ ତାକୁ ଟିକେ କେକ୍ଟା ଟିକେ ମାନେ ଧରିବାକୁ ବହୁତ ଇଚ୍ଛା ତାର। ତ ସେଥିପାଇଁ ସେ କେକ୍ଟା ଛୁଇଁବ, ମାନେ ଖାଇବନି, ତାର ଛୁଇଁବାକୁ ସେ ଟିକେ ବହୁତ ଇଚ୍ଛା। ତ କେକ୍ ଛାଡ଼ି ସବୁ ପଳେଇଗଲେଣି ଏ ସ୍ପ୍ରେ ପାଖକୁ। ତ ପୁଣି ଆସିକି ପୁଣି ଆଉ ଥରେ କାଟିଲେ। ତ ଏମିତିରେ ସବୁ ଚାଲିଲା ମଜାମସ୍ତି। ତାପରେ ସବୁ କେକ୍ କାଟି ସାରିଲା ପରେ ଖୁସି ବି ଆସିଲା କେକ୍ କାଟିବା ପାଇଁ। ତାପରେ ମୋ ଝିଅ ଦେଖନ୍ତୁ, ଏଠି ଆସି ତାର ନିଜେ ନିଜେ ବସି କାଟିଦେଲାଣି କେକ୍।
ଦେଖନ୍ତୁ, ଭାଇ ଭଉଣୀ ସ୍ପ୍ରେଟାକୁ କେମିତି ଛଡ଼ାପଡ଼ି ଲାଗୁଛନ୍ତି। ତ ସିଏ କହୁଛି ମୁଁ ସ୍ପ୍ରେ କରିବି, ସିଏ କହୁଛି ମୁଁ ସ୍ପ୍ରେ କରିବି। ତ ଏମିତି ଯାହା ହଉ ବହୁତ ସାରା ମଜାମସ୍ତି ହୋଇଗଲା। ତ ତାପରେ ସବୁ ଛୁଆମାନେ ବି ବସିଗଲେ ଖାଇବା ପାଇଁ। ତ ରେଡ଼ି ହୋଇଗଲା ଆମର ଖାଇବା ବି ସବୁ ଦିଆଯିବ ପିଲାମାନଙ୍କୁ। ତ ଦେଖିପାରୁଥିବେ, ମୋ ଅଜା ବି ଏଇଠି ବସିଛନ୍ତି, ସେ ଟିଭି ଦେଖୁଛନ୍ତି। ତ
ଏମିତିରେ ବହୁତ ମଜାମସ୍ତିରେ ବାର୍ଥଡ଼େ ସେଲିବ୍ରେସନ୍ ହୋଇଗଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।